ହାଜା ସାର୍ ଏଠି ନିଜେ ବି କହିଲେ ଇଏ କ'ଣ ଚାର୍ଜ ହେଇଗଲା, ଆଉଟଡୋର ଯାଉଛୁ। ମୋର I don't know why outdoor ଗଲା ମାନେ ମୁଁ ଚାର୍ଜ ହେଇଯାଏ। ତାପରେ ମୁଁ ନିଜେ ଅଟକୁ ଅଟକୁ କହୁଛି, ପଳେଇଯାଅ ଭାଇ, ପଳେଇଯାଅ, ପଳେଇଯାଅ, ହାତ ହଲଉଛି, ଅଟକିବି କିନ୍ତୁ ପଳେଇଯାଅ, ମୁଁ ଭୂତ, ମତେ ଦେଖନି, ପଳେଇଯାଅ।
ପଳେଇଯାଅ, ମୁଁ ଭୂତ, ପଳେଇଯାଅ।
ତ ଯେମିତି ଗୀତ ଗୁଡ଼ା ସବୁ ରିଲିଜ୍ ହେଇସାରିଲାଣି ଆଣ୍ଡ ଭିଉଅର୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ସୋସିଆଲ ମିଡ଼ିଆରେ ବହୁତ ସାରା ରିଲ୍ସ ବି ହେଉଛି ସେ ଗୀତକୁ ନେଇକି। ତ ଗୀତ ବିଷୟରେ କ'ଣ କହିବ ନୀଲ?
ଗୀତ ବହୁତ ସୁନ୍ଦର ହେଇଛି, ବହୁତ ଭଲ କୋରିଓଗ୍ରାଫି ବଢ଼ିଆ ହେଇଛି। ଗୋଟେ ଗୀତ ଜାସ୍ମିନଙ୍କ ସହିତ, ତାଙ୍କ ସହିତ ଗୋଟେ ଫ୍ୟାମିଲି ସଙ୍ଗ ଅଛି, ବହୁତ ଭଲ ହେଇଛି। ପଜିଟିଭ୍ ରେସ୍ପନ୍ସ ବି ମିଳୁଛି ଭିଉଅର୍ସମାନଙ୍କ ପାଖରୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ଗୀତ ମୁଁ ଏନ୍ଜୟ କରିଛି, ଭିଉଅର୍ସ ମାନେ ବି ଏନ୍ଜୟ କରୁଛନ୍ତି।
ଡେଫିନେଟଲି
ଦେନ୍ ଯେତେବେଳେ ରିଲିଜ୍ ହେବ ମୁଭିଟା, ଭିଉଅର୍ସ ମାନେ ଯେଉଁମାନେ ଦେଖିବେ ଟିଭିରେ ବସିକି, ସେମାନେ ବି ଏନ୍ଜୟ କରିବେ।
ନୀଲ, ତମେ ଡେଫିନେଟଲି ଏନ୍ଜୟ କରିବ। ରିଜନ୍ ହେଉଛି ଯେତେବେଳେ ଦି ଜଣ ହିରୋଇନ୍ ଥାଆନ୍ତି ପାଖରେ ଆଣ୍ଡ ଦି ଜଣଙ୍କ ହିରୋଇନଙ୍କ ସହିତ ମାନେ ଗୀତ ବନେଇବାର ସେ ଏନ୍ଜୟମେଣ୍ଟ ତ ଡେଫିନେଟଲି ରହିବ। ବଟ୍ ଜସ୍ମିନ୍ ହୁଅନ୍ତୁ କି ଲଭରିନ୍ ହୁଅନ୍ତୁ, ଅପୋଜିଟ୍ ଯେହେତୁ ଥିଲେ ତମର, ତାଙ୍କଠୁ କ'ଣ କ'ଣ ଶିଖିବାକୁ ମିଳେ ତମକୁ?
ହଁ, ଦୁଇ ଜଣ ଯାକ ବହୁତ ଭଲ କାମ କରିଛନ୍ତି ଆଣ୍ଡ ସେମାନଙ୍କ ପାଖରୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି, ସେମିତି କିଛି ମାନେ ନୋ ଡାଉଟ୍।
ଓକେ,
ସେଇଟା କ'ଣ ପଚାରୁଛନ୍ତି?
ଯେମିତିକି ତାଙ୍କଠାରୁ ସର୍ଟ ମଝିରେ ତାଙ୍କୁ ଗୋଟେ ଥାଏ, ମୁଁ ପୂର୍ଣ୍ଣିମା ହେଇକି କଥା ହେବି, ସେ ଆସିକି ମୋତେ ବହୁତ ଜିନିଷ ଶିଖେଇଛନ୍ତି।
ତ ଲଭରିନ୍, ଲୋକେସନ୍ ବିଷୟରେ କ'ଣ କହିବ? ଯେଉଁ ଡିରେକ୍ଟର ଯେଉଁ ଲୋକେସନ୍ ସବୁ ଚୁଜ୍ କରିଥିଲେ ସୁଟ୍ ପାଇଁ, ତ ସେ ଲୋକେସନ୍ରେ କେତେ ଡିଫିକଲ୍ଟିଜ୍ ହେଇଥିଲା ସୁଟ୍ କରିବା ପାଇଁ, କି କେତେ ଇଣ୍ଟରେଷ୍ଟିଂ ଲାଗିଥିଲା, କେତେ ମଜା ଲାଗିଥିଲା, କି କିଛି ହାର୍ଡସିପ୍ ଥିଲା କି ତା ଭିତରେ?
ହାର୍ଟ ସେ ଅନେଷ୍ଟଲି କହିବି କି ପ୍ରାୟ ଆର୍ଟିଷ୍ଟ ମାନେ ଯେଉଁ ଆମେ ସିରିଏଲରୁ ଯେଉଁମାନେ କାମ କରିକି ବାହାରିଛନ୍ତି, ସମସ୍ତଙ୍କୁ ନା ଆଉଟଡୋର ସୁଟ୍ଟା ବହୁତ ହେକ୍ଟିକ୍ ଲାଗେ।
ଓକେ,
କିନ୍ତୁ ମୋ ସହିତ ଯେତେ ଡିରେକ୍ଟର ସାର୍ ମାନେ କାମ କରିଛନ୍ତି, ବାସୁ ସାର୍ ହୁଅନ୍ତୁ, ମିହିର ସାର୍ ହୁଅନ୍ତୁ, ହାଜା ସାର୍ ବି, ସାର୍ ହାଜା ସାର୍ ଏଠି ନିଜେ ବି କହିଲେ ଇଏ କ'ଣ ଚାର୍ଜ ହେଇଗଲା, ଆଉଟଡୋର ଯାଉଛୁ। ମୋର I don't know why outdoor ଗଲା ମାନେ ମୁଁ ଚାର୍ଜ ହେଇଯାଏ। ମାନେ କିଛି ଆକ୍ଟିଭିଟିସ୍ ଥାଉ ନଥାଉ, ମୋତେ ମଜା ଲାଗେ। ମୋତେ ନା ମୋତେ ଲାଗେ ବହୁତ ବଡ଼ ଜାଗା ମିଳିଗଲା ମୋତେ କାମ କରିବା ପାଇଁ।
ଲୋକେସନ୍ ବେସିକାଲି କୋଉଠି ଥିଲା, କୋଉଠି କୋଉଠି?
ରୋଡ଼ରେ କଟକ ଆଉ କେଉଁଠି ଥିଲା, ଆଉ ତ କଟକ ଭିତରେ ହିଁ ସୁଟ୍ ଥିଲା।
କଟକ ଭିତରେ ହିଁ ସୁଟ୍,
ତ ମେନ୍ ରୋଡ଼ ଉପରେ ଛକରେ ଗାଡ଼ି ଲୋକମାନେ ସମସ୍ତେ ଯାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଉଥିଲା କି ମୁଁ ଗୋଟେ ସିନ୍ରେ ମୁଁ ଏମିତି ଖୋଜୁଛି, ହେଲା, କିଛି ବି ଗୋଟେ ଜିନିଷ ଖୋଜୁଛି,
ମାନେ ନର୍ମାଲ ଭ୍ୟୁଜ୍ ଯଦି ଠିଆ ହେଇକି ଦେଖିବେ ସୁଟିଂ, ସେ ବୁଝିପାରିବେନି ଆକ୍ଚୁଆଲି ହେଉଛି କ'ଣ।
କ'ଣ ହେଉଛି, ହଁ
ମାନେ ଜଷ୍ଟ ରହିଯାଅ, ଦେନ୍ ପଳେଇ ଆସ, ଦେନ୍ ହଁ, ତ
ଷ୍ଟପ୍ ଲଗାଉଥିଲା ନା, ସେଥିପାଇଁ। ତ ମେନ୍ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଉଥିଲା କି ଛକ ଉପରେ ମୁଁ ଏପଟ ସେପଟ ହେଇକି ବୁଲୁଥିଲି, ଖୋଜୁଥିଲି, କିଛି ଗୋଟେ ଖୋଜୁଥିଲି। ମୁଭି ଦେଖିଲେ ଜାଣିବେ କ'ଣ ଖୋଜୁଥିଲି। ଖୋଜୁଥିଲି ଯେତେବେଳେ ନର୍ମାଲ ପବ୍ଲିକ ମାନେ ମୋତେ ଦେଖୁଛନ୍ତି, କ୍ୟାମେରା ମୋ ଆଗରେ ବାଇକ୍ରେ ବସିକି ଭାଇ କ୍ୟାମେରା ଧରିକି ନେଇକି ଯାଉଛନ୍ତି, ମାନେ ମୋତେ କ୍ୟାପଚର କରୁଛନ୍ତି। ମୁଁ ଦୌଡ଼ୁଛି ଦୌଡ଼ୁଛି, ଏପଟ ସେପଟ ଏପଟ ସେପଟ ହେଉଛି। ନର୍ମାଲ ଲୋକମାନେ ମୋତେ ନୋଟିସ୍ କରୁଛନ୍ତି, ଯେହେତୁ ମୁଁ ଦେଖାଯାଉଛି, ମୋତେ ଦେଖୁଛନ୍ତି। ତାପରେ ସମସ୍ତେ କହୁଛନ୍ତି କି ଆରେ ସେମାନେ ତାଙ୍କୁ ଦେଖନି, ତାଙ୍କୁ ଦେଖନି, ତମେ ଆଉ କୁଆଡ଼େ ଦେଖ, ଆଉ କୁଆଡ଼େ ଦେଖ, ଲୋକଙ୍କୁ ଇନଷ୍ଟ୍ରକ୍ଟ କରାହେଉଛି। ତା ଭିତରେ ମୁଁ ଯେଉଁ ଗାଡ଼ିକୁ ଏମିତି ଅଟକେଇବାକୁ ଚେଷ୍ଟା କରୁଛି, ଗାଡ଼ିବାଲା ସତରେ ରହିଯାଉଛନ୍ତି। ତାପରେ ମୁଁ ନିଜେ ଅଟକୁ ଅଟକୁ କହୁଛି, ପଳେଇଯାଅ ଭାଇ, ପଳେଇଯାଅ, ପଳେଇଯାଅ, ହାତ ହଲଉଛି, ଅଟକିବି କିନ୍ତୁ ପଳେଇଯାଅ, ମୁଁ ଭୂତ, ମତେ ଦେଖନି, ପଳେଇଯାଅ।
ପଳେଇଯାଅ, ମୁଁ ଭୂତ, ପଳେଇଯାଅ।
ଏମିତି ଏମିତି କାମ ହେଇଛି, ବହୁତ ମଜା
ସୋ ଫାଇନାଲି ମାନେ ସୁଟ୍ଟା ବହୁତ ଇଣ୍ଟରେଷ୍ଟିଂ
ବହୁତ
ଲାଗିଲା।
ଥିଲା, କାହିଁକିନା ଗୋଟେ
ହଁ,
ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ,
ଭୂତ ହେଇକି ଆକ୍ଟ କରିବା ଏଇଟା ଯେତିକି ମାନେ କମେଡ଼ି ଫିଲ୍ କରେ, ସେତିକି ଡିଫିକଲ୍ଟ ଥିଲା ଜଣେ ଆର୍ଟିଷ୍ଟ ପାଇଁ।
ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଆକ୍ଚୁଆଲି।
ଡିଫିକଲ୍ଟ।
ଯେଉଁମାନେ ମ୍ୟାନେଜ୍ କରୁଥିଲେ, ଯେମିତି ଡିରେକ୍ଟର ସାର୍ ହେଲେ, ପୁରା ୟୁନିଟ୍, ଆମମାନଙ୍କର କ'ଣ ଡିଫିକଲ୍ଟିଜ୍ କିଛି ନୁହଁ। ଆମେ ତ ଗୋଟେ ଜାଗାରେ ବସିଲୁ, ସର୍ଟ ଲାଗିଲା, ଆମକୁ ଡାକିଲେ, ଆମେ କରିଦେଲୁ। କିନ୍ତୁ ସେମାନେ ମ୍ୟାନେଜ୍ କରିବାଟା, ପବ୍ଲିକକୁ ମ୍ୟାନେଜ୍ କରିବା ଆଉ ଏନଭାୟରମେଣ୍ଟ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଉଥିଲା ତାଙ୍କୁ।
ସୋ ଭିଉର୍ସ ମାନଙ୍କୁ ମୁଁ ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହିଁବି କି 4 ମେରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ଶୋ ହେବାକୁ ଯାଉଛି ସଉତୁଣୀ ନମ୍ବର 1ର 6:30 PMରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଏଇ ଫିଲ୍ମରେ ଆପଣମାନଙ୍କୁ କମେଡ଼ି ସାଙ୍ଗରେ ହରରର ତଡ଼କା ବି ମିଳିବ।